ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏଇ 2026 ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଅଛି। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରରେ ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ସୂର୍ଯ୍ୟ, ବୁଧ, ଶୁକ୍ର ଏବଂ ମଙ୍ଗଳ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ଯେହେତୁ ଏଇ 2026 ବର୍ଷଟି ଆପଣଙ୍କର ସୂର୍ଯ୍ୟଙ୍କର ରାଶି ହୋଇଥାଏ, ତେଣୁ ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ। ତ ସୂର୍ଯ୍ୟଙ୍କ ଠାରୁ ଯେହେତୁ ଆରମ୍ଭ ହୋଇଛି, ସୂର୍ଯ୍ୟ ପଞ୍ଚମ ସ୍ଥାନରେ ଅଛନ୍ତି, କିନ୍ତୁ ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ 14 ଜାନୁଆରୀକୁ। ତ 14 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିବେ। ତ ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ଦ୍ୱାଦଶ ଗୃହର କନେକ୍ସନ୍ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ରହୁଛି, ଷଷ୍ଠ ସ୍ଥାନକୁ ରହୁଛି। ତାମାନେ ଆପଣ କାମକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି କିମ୍ବା ଆପଣ କୁଆଡ଼େ ଗୋଟେ ଯାଇପାରନ୍ତି ବୁଲିବା ପାଇଁ ହଉ କିମ୍ବା କର୍ମକ୍ଷେତ୍ରକୁ ନେଇକି ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେଇପାରେ କିମ୍ବା ପାଠପଢ଼ାକୁ ନେଇକି ଆପଣ ଲଙ୍ଗ୍ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ଆଉ ଦ୍ୱାଦଶ ଗୃହ ଯେହେତୁ ଖର୍ଚ୍ଚର, ହସ୍ପିଟାଲର ଗୃହ ବୋଲି ମାନାଯାଏ, ତେଣୁ ହସ୍ପିଟାଲରେ ମଧ୍ୟ ଆପଣ ଯଦି କାମ କରୁଛନ୍ତି ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇପାରେ, ଆପଣ ହସ୍ପିଟାଲକୁ ଯାଇପାରନ୍ତି କିମ୍ବା ହସ୍ପିଟାଲ ବାଟ ଦେଇକି ଆପଣ ଯାଇପାରନ୍ତି କିମ୍ବା ଆପଣଙ୍କ ପରିବାରରେ କୌଣସି ନା କୌଣସି କାହାର ଖରାପ ହେଇଥିବ ଦେହ, ତ ତାଙ୍କୁ ନେଇକି ଆପଣ ହସ୍ପିଟାଲ ଯାଇପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ସୂର୍ଯ୍ୟ ଯେହେତୁ ଆପଣଙ୍କର ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି, ଅବସ୍ଥାନ କରିବେ, ତେଣୁ ଆପଣ ଯଦି କମ୍ପିଟିସନରେ ଭାଗ ନେଉଛନ୍ତି, କେଉଁଠି ସ୍ପୋର୍ଟସରେ ଗେମ୍ରେ ଆପଣ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକିନା ଷଷ୍ଠ ଗୃହ ହେଉଛି କମ୍ପିଟିସନର, ଋଣର, ଶତ୍ରୁର, ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ଯଦି ପୂର୍ବରୁ ଶତ୍ରୁ ବଢ଼ିକି ରହିଥିଲେ, ଆପଣଙ୍କ ସହିତ କିଛି ନା କିଛି ହଇରାଣ କରୁଥିଲେ, ଖରାପ କରୁଥିଲେ, ତ ଶତ୍ରୁ ମଧ୍ୟ ଆପଣଙ୍କର ପରାସ୍ତ ହେବାକୁ ଲାଗିବେ। ତା ପୁଣି 14 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁ ମଧ୍ୟ ପରାସ୍ତ ହେବେ। ଯଦି ଆପଣ ଋଣ ନେବାକୁ ଚାହୁଁଥିଲେ କିମ୍ବା ଲୋନ୍ ନେଇକି ଆପଣ ସୁଝି ପାରୁନଥିଲେ, ତ ସେଇ ସମୟଟି 14 ଜାନୁଆରୀରୁ 14 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଲୋନ୍ ସୁଝିପାରିବେ, ଋଣ ଆଣିପାରିବେ ଏବଂ କାହାଠୁ ଧାର ମଧ୍ୟ ଆଣିପାରନ୍ତି, ସୁଝି ମଧ୍ୟ ପାରନ୍ତି କିମ୍ବା ଆପଣ କାହାକୁ ଧାର ଦେଇଥିଲେ ସେ ମଧ୍ୟ ଆପଣଙ୍କୁ ପଇସା ଫେରାଇ ପାରନ୍ତି। ତ ତାପରେ 15 ଫେବୃଆରୀରୁ 15 ମାର୍ଚ୍ଚ ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିବେ, ରାହୁଙ୍କ ସାଙ୍ଗରେ ଅବସ୍ଥାନ କରିବେ। ତେଣୁ ଏହି ସମୟଟି ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯାହାକି ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତ ବିଶେଷ ଭାବରେ ଆପଣଙ୍କର ବ୍ୟବହାର ଉପରେ ଆପଣଙ୍କର ଏହି ସମୟଟି କେବଳ ନୁହଁ, ପୁରା ବର୍ଷ ଆପଣଙ୍କୁ ନିହାତି ଆପଣଙ୍କର ବୈବାହିକ ଜୀବନ ଉପରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣଙ୍କ ରାହୁ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବୈବାହିକ ଜୀବନକୁ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଯେହେତୁ ମୁଁ କହିଛି, ସପ୍ତମ ଗୃହରେ ରାହୁ ବହୁତ ଦିନ ହେଲାଣି ରହିଛନ୍ତି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବେ। ସପ୍ତମ ଘରର ସ୍ୱାମୀ ଶନି ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି। ତ ପୁରା ବର୍ଷ କୌଣସି ପରିବର୍ତ୍ତନ ଏଇ ଦୁଇ ଜଣଙ୍କର ହେବ ନାହିଁ। ତେଣୁ ଆପଣଙ୍କର ରାହୁ ଯେହେତୁ 5 ଡିସେମ୍ବର ପର୍ଯ୍ୟନ୍ତ ରହିବେ, ଆପଣଙ୍କର ବୈବାହିକ ଜୀବନକୁ ଖରାପ ବନେଇବେ। ତା ସହିତ ଯଦି ବି ବୈବାହିକ ଜୀବନରେ କିଛି ମାତ୍ରାରେ ଭଲ ଚାଲୁଛି, ତେବେ ଆପଣଙ୍କ ଜୀବନସାଥୀଙ୍କର ଶରୀରକୁ ଖରାପ କରିପାରନ୍ତି। ତ ଦୁଇଟା କାରଣ ହେଇପାରେ, ଆପଣଙ୍କ ବୈବାହିକ ଜୀବନ ଖରାପ ହେଇପାରେ, ନହେଲେ ଆପଣଙ୍କର ଜୀବନସାଥୀଙ୍କ ଶରୀର ଖରାପ ହେଇପାରେ। ତ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ହେବ, ଝଗଡ଼ାଝାଣ୍ଟି ହେବ, ଦୁଇ ଜଣ ଦୁଇ ଜଣଙ୍କୁ କମେଣ୍ଟ ମାରିକି କଥା କହିବେ, ଦୁଇ ଜଣଙ୍କ ଦୁଇ ଜଣଙ୍କ ଉପରେ ଅଧିକ ରାଗ ଦେଖାଇବେ ଏବଂ ତୃତୀୟ ଲୋକ ମଧ୍ୟ ଆପଣଙ୍କର ଜୀବନ ଭିତରକୁ ଆସିପାରନ୍ତି, କିମ୍ବା ଆପଣଙ୍କର ଦୁଇ ଜଣଙ୍କର ଏମିତି କିଛି ଝଗଡ଼ାଝାଣ୍ଟି ହେଇ ବହୁତ ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା ମଧ୍ୟ ବନ୍ଦ ହେବାର ଦେଖାଦେଉଛି। ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବିଶେଷ ଭାବରେ ତ ଯେତିକି ପାରୁଛନ୍ତି କଥାବାର୍ତ୍ତା ହୁଅନ୍ତୁ, ନହେଲେ ଚୁପ୍ ହେଇକି ରୁହନ୍ତୁ। ଏମିତି କିଛି କଥା କୁହନ୍ତୁ ନାହିଁ ଯାହାକି ବୈବାହିକ ଜୀବନରେ ଖରାପ ହେବ। ତ ଆପଣ ଜାଣିସାରିଛନ୍ତି, ଆଗରୁ ଜାଣୁଛନ୍ତି, ଏବେ ବି ଜାଣୁଛନ୍ତି, ଯେହେତୁ ଆପଣଙ୍କର ବର୍ଷ ସାରା ଆପଣଙ୍କର ବୈବାହିକ ଜୀବନ ଖରାପ ରହିଛି, ଟିକେ ପାଟିକୁ ସଂଯମତା କରିକି ରକ୍ଷା କରନ୍ତୁ, ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ଉପରେ ଆଲୋଚନା କରିବା, ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି, ତ ଏଇସବୁ ଆପଣଙ୍କର ଦେଖା ଦେଇପାରେ। ସାଇଡ଼୍ ପେନ୍, ବ୍ୟାକ୍ ପେନ୍, ଆପଣଙ୍କର ହେଲ୍ଥ ଇସ୍ୟୁ ତ ବିଶେଷ ଭାବରେ ଦେଖାଦେଉଛି। ଆପଣଙ୍କ ଚର୍ବିଜନିତ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତାପରେ ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ସ୍ଥାନକୁ ଚାଲିଯିବେ 15 ମାର୍ଚ୍ଚରୁ 15 ଏପ୍ରିଲ ପର୍ଯ୍ୟନ୍ତ। ଏହି ସମୟରେ ବହୁତ ବଡ଼ ଡିସିସନ୍ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, କୌଣସି ଡିସିସନ୍ ଆପଣ ନିଅନ୍ତୁ ନାହିଁ, କାରଣ ସେହି ସମୟଟି ଖରାପ ସ୍ଥିତି ଆପଣଙ୍କର ରହିବ। ବାଣୀରେ ମଧ୍ୟ କଣ୍ଟ୍ରୋଲ କରନ୍ତୁ। ଯାହା ବି ଆଗରୁ କହିଛି, କଥା କହିବା ଦ୍ୱାରା ଆପଣଙ୍କର ମାନେ କିଛି ନା କିଛି ସମସ୍ୟା ଉପୁଜିପାରେ। ଆପଣ ନିଜ ବାଣୀରେ ମାନେ ଏଇ କଥାରେ ଆମର ଭଲ ଅଛି, ଏଇ କଥାରେ ମଧ୍ୟ ମନ୍ଦ ଅଛି। ତେଣୁ ଭାବି ଚିନ୍ତିକି 100 ଥର ଆପଣ କଥା କୁହନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି। ତା ସହିତ ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କର ବିଶେଷ ଭାବରେ ରହିବ। ତ ଏଇ ସମୟରେ ମଧ୍ୟ ଆଉ ଦେଖାଦେଉଛି ଆପଣଙ୍କ ପ୍ରେମ ଜୀବନକୁ ନେଇକି ଛୋଟ ଛୋଟ କଥାକୁ ନେଇକି ଝଗଡ଼ାଝାଣ୍ଟି ସୃଷ୍ଟି ହେବ, ଦୁଇ ଜଣଙ୍କ ଭିତରେ କନଫ୍ୟୁଜନ୍ ସୃଷ୍ଟି ହେବ, ଡାଉଟ୍ କରିବେ ମଧ୍ୟ। କାହିଁକିନା ସୂର୍ଯ୍ୟ ଆପଣଙ୍କର ଅଷ୍ଟମ ଗୃହରେ ରହିବେ ମାନେ ସେ ସମୟଟି ଆପଣଙ୍କର ଖରାପ ସାବ୍ୟସ୍ତ ହେଉଛି। ତେଣୁ ଆପଣ କୁଲ୍ ରୁହନ୍ତୁ ଏବଂ ନିଜର ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଯେତେ ପାରିବେ ଆପଣ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ, ନାଇଁ ତ ଆପଣଙ୍କର ଏଇ କଥା କହିବା ଷ୍ଟାଇଲ୍ କାରଣରୁ, ବାଣୀ କାରଣରୁ ଆପଣଙ୍କ ଫ୍ୟାମିଲିରେ ହେଉ, ଆପଣଙ୍କ ପ୍ରେମ ଜୀବନରେ ହେଉ, ଆପଣଙ୍କ ବୈବାହିକ ଜୀବନରେ ହେଉ, ସବୁ ରିଲେସନରେ ଆପଣଙ୍କ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଆପଣଙ୍କର ଟେନସନ୍ ବଢ଼ିବ, ଷ୍ଟ୍ରେସ୍ ବଢ଼ିବ। ତାପରେ ନିଶ୍ଚିତ ଆପଣ ରିଏଲାଇଜ୍ ମଧ୍ୟ କରିବେ, ସେତେବେଳକୁ ଆଉ କିଛି ନଥିବ। ତେଣୁ କଥା କହିବାରେ ସଂଯମତା ରକ୍ଷା କରନ୍ତୁ। ଆଉ ଯଦି ଭଲ ଦେଖିବା, ଆପଣଙ୍କର 15 ଏପ୍ରିଲ ପରଠାରୁ ସୂର୍ଯ୍ୟ ଯେତେବେଳେ ନବମ ସ୍ଥାନକୁ ଆସିଯିବେ, ଭାଗ୍ୟ ସ୍ଥାନକୁ, ତ 15 ମେ ପର୍ଯ୍ୟନ୍ତ ସୂର୍ଯ୍ୟ ଉଚ୍ଚସ୍ଥ ହେଇକି ରହିବେ। ତେଣୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ତ ଏଇଠି ଏକ୍ଜାମକୁ ନେଇକି ମଧ୍ୟ ଆପଣଙ୍କର ଭଲ ରହିବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଯଦି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ହାୟର ଏଜୁକେସନକୁ ନେଇକି ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ରାଜନୀତି କ୍ଷେତ୍ରରେ ମଧ୍ୟ ଭଲ ଫଳ ପ୍ରଦାନ ହେବ। ଉଚ୍ଚସ୍ଥ ପଦରେ ଆପଣ କାମ କରିବେ ଏବଂ ଆପଣଙ୍କ ସେଲିବ୍ରିଟି ଯଦି ଆପଣ ଅଛନ୍ତି, ଉଚ୍ଚ ପଦବୀରେ ମଧ୍ୟ କାମ କରୁଛନ୍ତି, ସୂର୍ଯ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିଛନ୍ତି, କରିବେ ମଧ୍ୟ। କାହିଁକି ନା ଆପଣଙ୍କ ନବମ ସ୍ଥାନରେ, ଭାଗ୍ୟ ସ୍ଥାନରେ ରହିକି ଭାଗ୍ୟକୁ ଉଜ୍ଜଳ ବନେଇବେ। ତାପରେ ଆପଣଙ୍କର ରାଶିର ସ୍ୱାମୀ ସୂର୍ଯ୍ୟ 15 ମେ ପରେ ଆପଣଙ୍କର ଦଶମ ସ୍ଥାନକୁ ପ୍ରବେଶ କରିବେ। ତ 15 ମେ ପର୍ଯ୍ୟନ୍ତ ନୁହେଁ, ତାପରେ ମଧ୍ୟ ସୂର୍ଯ୍ୟ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ କରିବେ। ଏକାଦଶ ଗୃହକୁ ଯିବେ, ତାପରେ ଦ୍ୱାଦଶ ଗୃହକୁ ଯିବେ, ତ ବହୁତ ଭଲ ଫଳ ରହିଅଛି। ତାପରେ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଯେ ପର୍ଯ୍ୟନ୍ତ 15 ଜୁଲାଇ ପର୍ଯ୍ୟନ୍ତ ଯେହେତୁ ଭଲ ଭାବରେ ଅଛନ୍ତି, ତ କ୍ୟାରିୟରରେ ମଧ୍ୟ ଉନ୍ନତି ରହିବ। ଆପଣଙ୍କ ମନ ପସନ୍ଦର ଚାକିରି ମିଳିବ। ଯଦି ଚାକିରି ନାହିଁ, ଚାକିରି ମିଳିବ। ପ୍ରମୋସନର ଯୋଗ ବନୁଛି, ଆଚିଭମେଣ୍ଟ ମିଳିବ, ପ୍ରଶଂସା ମଧ୍ୟ ଆପଣଙ୍କର ମିଳିବ। ତ ଏ ସମୟରେ ଆପଣ ନିଶ୍ଚିତ ଗୋଲ୍ଡେନ୍ ପିରିୟଡ଼ ଆପଣଙ୍କ ପାଇଁ ଯେହେତୁ ରହିଛି, ତ 15 ଏପ୍ରିଲରୁ ଆରମ୍ଭ କରି 15 ଜୁନ୍ ଭିତରେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ ହେଉଛି। କିନ୍ତୁ ତାପରେ ବେଶୀ ଭଲ 15 ଜୁଲାଇରୁ 15 ଅଗଷ୍ଟ ଭିତରେ ଆପଣଙ୍କୁ ଇମ୍ୟୁନିଟି ସିଷ୍ଟମ୍ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ, ବୁଲାବୁଲି ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ଆପଣଙ୍କ ପେଟଜନିତ ସମସ୍ୟା ହେବ, ବାହାର ଖାଦ୍ୟକୁ ଆଭଏଡ଼ କରିବା ପାଇଁ ପଡ଼ିବ। ତାପରେ 16 ଅଗଷ୍ଟକୁ।
ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ନିଜ ଉପରେ ଟିକେ କନଫିଡେନ୍ସ ଲେଭେଲ୍ ବହୁତ ମାତ୍ରାରେ ବଢ଼ିବ, ସ୍ୱାସ୍ଥ୍ୟରେ ରିକଭରି ହେବ। ଯଦି ବି ସ୍ୱାସ୍ଥ୍ୟଗତ ସମସ୍ୟା ଦେଉଥିଲା, ଦେଇକି ଗତି କରୁଥିଲେ, ତ 16 ଅଗଷ୍ଟରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବଂ ଆପଣଙ୍କର ଯାହା ବି କିଛି ନିଜ ଉପରେ ଭରସା ତୁଟି ଯାଇଥିଲା, କିଛି ନିଜ ପାଇଁ ଆପଣ କରିପାରୁନଥିଲେ, ତ ନିଶ୍ଚିତ ନିଜ ପାଇଁ କରିବେ, ନିଜ ବିଷୟରେ ଭାବିବେ, ସମାଜ ବିଷୟରେ ଭାବିବେ, ସମାଜରେ କିଛି ସେବା କରିବେ ଏବଂ ମା ବାପାଙ୍କର ସେବା କରିବେ, ତ ବହୁତ ଭଲ, ପରିବାରରେ ମଧ୍ୟ ଶାନ୍ତି ଆସିବ, ତ ବହୁତ ଭଲ ରହିଛି। ତାପରେ ଯଦି ଆଗକୁ ବଢ଼ିବା, ଆମେ ଶନିଙ୍କ ବିଷୟରେ ଆଲୋଚନା କରିବା। ଶନି ଢେୟା ଯେହେତୁ ଆପଣଙ୍କ ରାଶିରେ ଚାଲିଅଛି, ଶନି ଅଷ୍ଟମ ଗୃହରେ ଅଛନ୍ତି, ଅଷ୍ଟମ ଗୃହକୁ ଚାଲିଯିବେ 26 ଜୁଲାଇକୁ, ତ ବକ୍ରି ହୋଇକି ଅବସ୍ଥାନ କରିବେ। ତାପରେ ଆପଣଙ୍କର ଦାନ୍ତକୁ ନେଇକି ଟିକେ ସମସ୍ୟା ସୃଷ୍ଟି ହୋଇପାରେ, ଆଖି ଜଳାପୋଡ଼ା ହୋଇପାରେ, ଗଳା ସମ୍ବନ୍ଧୀୟ ମଧ୍ୟ କିଛି ନା କିଛି ସମସ୍ୟା ଦେଖାଦେଇପାରେ। ଯାହା କହୁଥିଲି, 26 ଜୁଲାଇରୁ ଅକ୍ଟୋବର ଭିତରେ ଆପଣଙ୍କର ଏଇସବୁ ରହିପାରେ। ତା ସହିତ ଶନି ଆପଣଙ୍କର ଯେହେତୁ ଯଦି ଖରାପ ସ୍ଥିତିରେ ଥିବେ ଆପଣଙ୍କର ଜନ୍ମ ଜାତକରେ, ତେବେ ନିଶ୍ଚିତ ଏଇସବୁ ଖରାପ ଫଳ ପ୍ରଦାନ କରିବେ, ଆପଣଙ୍କର ବାଣୀକୁ ଖରାପ ବନେଇବେ। ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଆଗରୁ କହୁଛି, ଏବେ ବି କହୁଛି, ଶନି ଆପଣଙ୍କର ଅଷ୍ଟମ ଗୃହରେ ରହିକି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କର କଥାବାର୍ତ୍ତାରେ ଟିକେ ସଂଯମତା ରକ୍ଷା କରନ୍ତୁ। ଏବଂ ଆପଣଙ୍କୁ ଯେହେତୁ ଶନି ଖରାପ ଫଳ ପ୍ରଦାନ କରିବେ, ଶେଷରେ କିଛି ଉପାୟ କହିବି, ଜାଣିନେବେ। ତ ଦେଖନ୍ତୁ, ଯଦି ଆପଣଙ୍କର ସନ୍ତାନ ବିଷୟରେ, ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ଆପଣଙ୍କ ଶିକ୍ଷା କ୍ଷେତ୍ର ବିଷୟରେ ଆଲୋଚନା କରିବା, ଏଇ 2026 ମସିହାଟି ଆପଣଙ୍କ ଫ୍ୟାମିଲି ପ୍ଲାନିଂକୁ ନେଇକି ବହୁତ ଭଲ ରହିଛି। କାହିଁକିନା ଗୁରୁ ବୃହସ୍ପତି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଲାଭ ସ୍ଥାନରେ ଅଛନ୍ତି ଏବଂ 2 ଜୁନକୁ ମଧ୍ୟ ରାଶି ପରିବର୍ତ୍ତନ କରିବେ। ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ ରହିବ, ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ସ୍ଥାନକୁ, ମାନେ ଆପଣଙ୍କର ସନ୍ତାନଙ୍କ ସ୍ଥାନକୁ ପଡ଼ିବ। ତେଣୁ କନସିଭ୍ ଯଦି ହେଇପାରୁନଥିଲା, ତ ନିଶ୍ଚିତ ଆପଣଙ୍କର 2 ଜୁନ୍ ପରେ ବେଶୀ ଭଲ ଦେଖାଦେଉଛି, ଅଧିକ ଚାନ୍ସ ସେହି ସମୟରେ ରହିଛି। ଶନି ମଧ୍ୟ କର୍ମଫଳର ଦାତା, ତେଣୁ ଆପଣ ଯେଉଁ ଭାବରେ ଭଲ କର୍ମ କରିବେ, ଶନି ଆପଣଙ୍କୁ କର୍ମଫଳ ପ୍ରଦାନ କରିବେ, ଗୁରୁ ବୃହସ୍ପତି ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ 2026 ମସିହାଟି ଆପଣଙ୍କର ନିଶ୍ଚିତ ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିଛି। ସନ୍ତାନକୁ ନେଇକି ମଧ୍ୟ ଆପଣଙ୍କର ସବୁ ଚିନ୍ତା ଯିବ। ତ ଯେବେ 2 ଜୁନକୁ ବୃହସ୍ପତି ଏକାଦଶ ଗୃହରୁ ବାହାରିକି ଦ୍ୱାଦଶ ଗୃହକୁ ପ୍ରବେଶ କରିବେ, 31 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତେଣୁ ପାଠପଢ଼ାକୁ ନେଇକି ମଧ୍ୟ ଆପଣ ଦୂରଯାତ୍ରା କରିପାରନ୍ତି, ଟ୍ରାଭେଲ୍ କରିପାରନ୍ତି, ସ୍ପିରିଚୁଆଲ ଟ୍ରାଭେଲ୍ ବଢ଼ିବ। ତ ନିଶ୍ଚିତ ଦ୍ୱାଦଶ ଗୃହ ହେଉଛି ଯେହେତୁ ଦୂରଯାତ୍ରାର ଗୃହ, ତେଣୁ ପାଠପଢ଼ାକୁ ନେଇକି ହଉ କିମ୍ବା ବୁଲିବା ପାଇଁ ହଉ, ଆପଣ ଦୂରଯାତ୍ରା କରିପାରନ୍ତି। ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହରେ ରହିକି ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ପକାଇବେ, ତେଣୁ ଆପଣଙ୍କର ସୁଖ ସୁବିଧା ବୃଦ୍ଧି ହେବ, ଆପଣଙ୍କ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି, ପ୍ରପର୍ଟିରେ ଡିଲ୍ କରିବେ ଆଉ ଜବରଦସ୍ତ ଆପଣଙ୍କର ରହିବ ସୁଖ ସୁବିଧାକୁ ନେଇକି। ଏବଂ ଏ ବର୍ଷ ସର୍ବଶ୍ରେଷ୍ଠ ଆପଣଙ୍କ କ୍ୟାରିୟରରେ ରହିଛି, ବହୁତ ଉନ୍ନତି କରିବେ ଏବଂ ଆପଣ ନିଜେ ନା ନିଜେ କିଛି ନା କିଛି ବିଜନେସ୍ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ନିଶ୍ଚିତ କ୍ୟାରିୟର କର୍ମକ୍ଷେତ୍ରକୁ ନେଇକି 2026ଟି ସୁଖମୟ ସାବ୍ୟସ୍ତ ହେଉଛି। ତେଣୁ ଆପଣ ବହୁତ ଆଗକୁ ଯିବେ ଏବଂ ଚେଷ୍ଟା କରନ୍ତୁ କେମିତି ଘରେ ନ ବସିବା ପାଇଁ, କିଛି ନା କିଛି କାର୍ଯ୍ୟରେ ଏନଗେଜ୍ ରହିବା ପାଇଁ। ତ ସେଇଟା ଆପଣଙ୍କ ପାଇଁ ସଫଳତା ପ୍ରାପ୍ତ ହେବ, ଧନ ଆସିବ ମଧ୍ୟ ଏବଂ କିଛି ନା କିଛି ସର୍ଟ ତରିକାରେ ଆପଣ କାମ କରିବେ, ଅଳ୍ପ ସମୟରେ କମ୍ କାମ କରିକି ଆପଣ ପଇସା ମଧ୍ୟ ଇନକମ୍ କରିବେ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଉ ମଧ୍ୟ ପ୍ରେମ ଜୀବନ ବିଷୟରେ ଯଦି ଆଉ ଟିକେ ଆଲୋଚନା କରିବା, ଏ ବର୍ଷ ଆପଣ ପ୍ରେମ ଜୀବନକୁ ନେଇକି ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। କିଛି ଭଲ ଅଛି, କିଛି ଖରାପ ରହିଛି। ଯଦି କୌଣସି ଆପଣଙ୍କର ବ୍ରେକଅପ୍ ଆସିପାରେ, ତ ଆପଣଙ୍କର ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇପାରେ, ଆପଣ ଦୂରେଇ ଯାଇପାରନ୍ତି, ତାଙ୍କ ଭିତରେ ରାଗ ଷ୍ଟବର୍ନ ନେଚର୍ ମଧ୍ୟ ରହିବ, ଜିଦି ସ୍ୱଭାବର ମଧ୍ୟ ରହିପାରନ୍ତି, ଜିଦି ପ୍ରଭାବ ମଧ୍ୟ ଆପଣଙ୍କ ଭିତରେ ରହିପାରେ। କାହିଁକିନା ପଞ୍ଚମ ଗୃହରେ ଯେହେତୁ ଶନି ଅଛନ୍ତି, ତେଣୁ ଛୋଟ ଛୋଟ କଥାକୁ ନେଇକି ରାଗିବା, ରୁଷିବା, ଦୁଇ ଜଣ ଦୁଇ ଜଣଙ୍କୁ ଯୁକ୍ତିତର୍କ କରିବା, ଡାଉଟ୍ କରିବା, ଡୋମିନେଟିଭ୍ ନେଚର୍ ହେବା, ଏଇସବୁ ତ ନିଶ୍ଚିତ ଆସିବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ରହିବେ, ତାପରେ ଦ୍ୱାଦଶ ଗୃହକୁ ଚାଲିଯିବେ, ତ 70% ଆପଣଙ୍କର ପ୍ରେମ ଜୀବନକୁ ସୁଦୃଢ଼ ବନେଇବେ, ସମ୍ଭାଳି ନେବେ। କିନ୍ତୁ 30% ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ, ଯୁକ୍ତିତର୍କ ହେବ। କାହିଁକିନା ଯେହେତୁ ଶନି ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ପ୍ରଦାନ କରିବେ। ତ ଶନିଙ୍କର କାମ ତ ସେଇଆ ହିଁ କରିବେ ନା, ତ ଗୁରୁ ବୃହସ୍ପତି ତାଙ୍କ କାମ କରିବେ, ଶନି ତ ତାଙ୍କ କାମ କରିବେ। ତେଣୁ ଆପଣ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେଇକି ଚାଲିବା ପାଇଁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା 2026 ମସିହାଟି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ କିଛି ଉପାୟ କହିବି। ଆପଣ ଶନିବାର ଦେଖିକି ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, ଭିକାରୀକୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଆଉ ସବୁବେଳେ ଓମ୍ ନମ ଶିବାୟର ଜପ କରିଲେ ଆପଣଙ୍କ ପାଇଁ ବହୁତ ଭଲ।